ଉଦ୍ଘାଟିତ ହୋଇଯାଇଛି ନୃତ୍ୟ ଗୀତର ମହାପାର୍ବଣ ମାଲେଶ୍ରୀ ମହୋତ୍ସବ 2023। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଏହା ଉଦ୍ଘାଟିତ ହୋଇଛି। ତିନିଦିନିଆ ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରର କଳାକାରଙ୍କ ନୃତ୍ୟ ଗୀତରେ ଦୁଲୁକିବ ମଞ୍ଚ। ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବିଧାୟକ ପଦ୍ମନାଭ ବେହେରା। ପ୍ରଥମ ସନ୍ଧ୍ୟାରେ ଭୁବନେଶ୍ୱରରୁ ଆସିଥିବା କଳାକାରଙ୍କ ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଗାୟିକା ପଦ୍ମିନୀ ଦୋରାଙ୍କ ଦଣ୍ଡଗୀତ, ସମ୍ବଲପୁରୀ ନୃତ୍ୟ, ବରଗଡ଼ କଳାକାରଙ୍କ ନଚନିଆ, ହିକୁଡ଼ି କଳାକାରଙ୍କ କରମସାନୀ ଏବଂ ଘୁମେର ନୃତ୍ୟ ଭଳି ଅନେକ ନୃତ୍ୟ ଗୀତ ଦର୍ଶକଙ୍କୁ ବାନ୍ଧି ରଖିଥିଲା।
ଏ ଯେଉଁ ଅଷ୍ଟମ ସଂସ୍କରଣ ଆମର କୋଭିଡ ପରେ ଯେଉଁ ବନ୍ଦ ହେଇଯାଇଥିଲା 4 ବର୍ଷ ପାଇଁ, ପୁଣି ଏଇଟା ଚାଲୁ କରିଛନ୍ତି ଏ ବର୍ଷ। ଏଣୁ ମାଲେଶ୍ରୀର ସଭାପତି ଯେଉଁମାନେ ବହୁତ କଷ୍ଟ ସ୍ୱୀକାର କରିକିରି ଏହି ମାଲେଶ୍ରୀ ମହୋତ୍ସବକୁ ପୁଣି ଆରମ୍ଭ କରିଛନ୍ତି, ଏଣୁ ସେମାନେ ଧନ୍ୟବାଦର ପାତ୍ର।
ମାଲେଶ୍ରୀ ଲୋକକଳା ମହୋତ୍ସବ ଏ ଅବସରରେ ଯେଉଁମାନେ ଉଦ୍ୟୋକ୍ତା ବନ୍ଧୁମାନଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ଆମର ଯେଉଁ ମାଲେଶ୍ରୀ ମହୋତ୍ସବ ସାଙ୍ଗରେ ଯେଉଁ ପଲ୍ଲୀଶ୍ରୀ ମେଳା ମଧ୍ୟ ଆରମ୍ଭ ହୋଇଛି। ଆମର ଅଞ୍ଚଳରେ ଯେଉଁ ବିଭିନ୍ନ ପ୍ରକାର ଆମେ ଉତ୍ପାଦକ ଦ୍ରବ୍ୟ ସବୁ ଉତ୍ପାଦନ କରୁଛେ, ତାର କିଭଳି ଭାବରେ ସୁଦୂର ପ୍ରସାରୀ ଏବଂ ଲୋକମାନଙ୍କୁ ପ୍ରେରଣା ଦେବା, ଲୋକଙ୍କୁ ଉତ୍ସାହିତ କରିବା ଇଏ ଏକ ମାଧ୍ୟମ।
ଶୁଣିଥିଲି ମୁଁ ଆଗରୁ ଯେ ବୀରମହାରାଜପୁର ହେଉଛି କଳା ସଂସ୍କୃତିର ମାଟି। ଆଜି ଆଖିରେ ଦେଖିଲି, ପ୍ରତି ଘରେ ଘରେ ଅଛନ୍ତି ଏଠି ମାନେ କଳାକାର ମାନେ ସମସ୍ତେ, ଏଠି ସମସ୍ତେ ଜଣେ ଜଣେ କଳାକାର।
ଏନ୍ତା ମଞ୍ଚ ସବୁଆଡ଼େ ହେବା କଥା ଆଉ ସବୁ ଜିଲ୍ଲାରେ ହେବା କଥା। ଇ ମଞ୍ଚ, ଇ କଳା ସଂସ୍କୃତି, ଇ ପ୍ରୋଗ୍ରାମ ମାଧ୍ୟମରେ ଆମେ ଆମର ଭାଷା, ପରମ୍ପରା ଆଉ ଆମର ସଂସ୍କୃତିକେ ଦର୍ଶାଇ ପାରୁଛୁ।
ଆଜି ଆମେ ଇନକେ ଆସିଥିଲୁ, ଦଣ୍ଡ ନୃତ୍ୟ ଉପରେ ଆଧାରିତ ଗୋଟେ ଡାନ୍ସ କଲୁ। ଆମକୁ ଇନକେ ଆସିକି ବହୁତ ଭଲ ଲାଗଲା। ନୂଆ ନୂଆ ଜାଗାନୁ ଆସିଥିଲେ, ତାଙ୍କ ଡାନ୍ସ ମାନେ ଦେଖିଲୁ, ଆମେ ବି ଡାନ୍ସ ପରଫର୍ମାନ୍ସ କଲୁ, ବହୁତ ଭଲ ଲାଗୁଛି।